ୟା ଭିତରେ ମୁଁ ଗୋଟେ ନ୍ୟୁ ହେୟାର କଟ୍ ଟ୍ରାଏ କରିଛି। କେମିତି ଲାଗୁଛି ଆପଣମାନଙ୍କୁ? ଥିଲା ଆହେ ନୀଳ ଶୈଳ ନାଟକ। ବହୁତ ସାରା ମେକଅପ୍ ନେଇଥିଲି। ଘରକୁ ଆସିକି ପ୍ରଥମେ ମେକଅପ୍ ପୋଛାପୋଛି କରିଦେଲି। Don't worry, ମୋ ଫେସ୍ ଦେଖିବାକୁ ଏଭଳିଆ ନୁହଁ। ମେକଅପ୍ କ୍ଲିନ୍ କରିବା ପରେ this is my look. Hair curl କରିବା ପାଇଁ ଆଜି ହିଟ୍ ମେସିନ୍ ୟୁଜ୍ ହେଇଥିଲା। ଏଇଭଳିଆ ସିଚୁଏସନରେ ଚୁଟି ଅଧିକା ଡ୍ୟାମେଜ୍ ହୁଏ, ତ ତାର ବି ଟିକେ କେୟାର ଦରକାର ପଡ଼େ ରାତିରେ। ଚୁଟିକୁ ଡିଟାଙ୍ଗଲ୍ କରିବା ପରେ ବି କେତେ ବାଉନ୍ସି ଦେଖାଯାଉଛି ଦେଖନ୍ତୁ। ତାପରେ ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର ସ୍ପ୍ରେ ମୁଁ ୟୁଜ୍ କରୁଛି। ବହୁତ ଜଣ ରାତିରେ ହେୟାର ସିରମ୍ ଲଗାନ୍ତି ହେୟାର ଗ୍ରୋଥ୍ ପାଇଁକି, କିନ୍ତୁ ସେଟା ଟିକେ ଏକ୍ସପେନ୍ସିଭ୍ ଥାଏ ଆଣ୍ଡ ବହୁତ ଚିପଚିପା ଫିଲ୍ ହୁଏ, ଯେଉଁଟା ମୁଁ ଆଗରୁ ୟୁଜ୍ କରୁଥିଲି। ସେ ସିରମ୍ ଗୁଡ଼ାକୁ ଆପଣ କେବଳ ରାତିରେ ହିଁ ୟୁଜ୍ କରିପାରିବେ, କାହିଁକିନା ସେଟା ବହୁତ ହି ଷ୍ଟିକି ଆଣ୍ଡ ବହୁତ ଚିପଚିପା ଫିଲ୍ ହୁଏ। କିନ୍ତୁ ଏଇଟା ଆପଣ ଯେକୌଣସି ଟାଇମ୍ରେ ୟୁଜ୍ କରିପାରିବେ, because ଏଇଟା ବହୁତ ନନ୍ ଷ୍ଟିକି। ୟାକୁ ଲଗାଇବା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚୁଟି ସଫା କରିବା ଦରକାର ନାହିଁ। ଆପଣ ମାର୍କ କରିବେ, କିଛି ଦିନ ଭିତରେ ଏଇଭଳିଆ ବେବି ହେୟାର ଗ୍ରୋଥ୍ ଆପଣଙ୍କର ହେଇଯାଇଥିବ। ଯେତେବେଳେ କି ନର୍ମାଲ ସିରମ୍ ଆପଣଙ୍କର ସ୍କାଲ୍ପରେ ପୁରା ସ୍ପ୍ରେଡ୍ ହେଇପାରେନି, ଏଇ ରୋଜମେରୀ ୱାଟର ସ୍ପ୍ରେ ଆପଣଙ୍କ ଚୁଟି ସାରା ଭଲସେ ସର୍କୁଲେଟ୍ ହେଇପାରେ ଆଣ୍ଡ ଆପଣଙ୍କର ସ୍କାଲ୍ପକୁ ନରିଶମେଣ୍ଟ ପ୍ରୋଭାଇଡ଼ କରେ, ବ୍ଲଡ୍ ସର୍କୁଲେସନ୍ ଫ୍ଲୋକୁ ବଢ଼େଇକି ରୁଟ୍ରୁ ହେୟାର ଗ୍ରୋଥ୍ କରାଇବାରେ ହେଲ୍ପ କରେ। ଏଇଟା ଇଣ୍ଡିଆର only clinically tested rosemary hair spray, ଯେଉଁଟାକି ଆପଣଙ୍କର ହେୟାର ଗ୍ରୋଥ୍ କରେ ଓନ୍ଲି ଇନ୍ 12 ୱିକ୍ସ। ଏଇଟା ଏକ୍ସକ୍ଲୁସିଭଲି ଆଭେଲେବଲ୍ ଅଛି purplle.comରେ, କିମ୍ବା କ୍ୟୁଆର୍କୁ ବି ଆପଣ ସ୍କାନ୍ କରିକି କିଣିପାରିବେ। ତାପରେ ମୋର ଫେଭରେଟ୍ ନାଇଟ୍ କ୍ରିମ୍ ଟିକେ ମୁଁ ଲଗେଇଦିଏ, because ଆଉ କିଛି ପେସେନ୍ସ ନଥାଏ ଲଗେଇବା ପାଇଁକି। ନାଇଟ୍ କ୍ରିମ୍ ଲଗେଇବା ପରେ ଟିକେ ଲିପ୍ ବାମ୍ ଲଗେଇଦିଏ ଆଣ୍ଡ ଏଇଠି ସରିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଏବେ ଏତିକି ହିଁ ଚାଲିଛି। ଏଇଟା ମୁଁ ଆରାମସେ କରିପାରୁଥିଲି, କାହିଁକିନା କୋକୋ ମ୍ୟାଡ଼ାମ୍ ପୁରା ଗାଢ଼ ନିଦରେ ଶୋଇପଡ଼ିଛନ୍ତି। ସେ ଶୋଇଲା ପରେ ହିଁ ମୁଁ କିଛି ସୁଟ୍ କରିପାରେ ଆଣ୍ଡ ବହୁତ ଆସ୍ତେ ଆସ୍ତେ ମୋତେ କରିବାକୁ ପଡ଼ୁଥିଲା, ଯେମିତି ସେ ଉଠି ନ ପଡ଼ୁ ବୋଲି। ସୋ ବାଇ, ଗୁଡ୍ ନାଇଟ୍।